ବନ ବିଭାଗ ଦ୍ୱାରା ବାରାହା ମାଂସ ହେଲା ଜବତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଳକ୍ ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ନିକଟସ୍ଥ ବେନ୍ଦାଝୋଲା ଗ୍ରାମରୁ ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ଉ କରି 80 କେଜି ବାରାହା ମାଂସ ଜବତ କରିବା ସହିତ ବ୍ୟବହୃତ ହତିଆର ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, ବେନ୍ଦାଝୋଲା ଗ୍ରାମରୁ ଜନୈକ ଲୋକଙ୍କ କୌଣସି ଏକ ଭୋଜି ପାଇଁ ବାରାହା ମାରିଥିବା ଘଟଣା ନେଇ ବନ ବିଭାଗକୁ ସୂଚନା ମିଳିଥିଲା। ବନ ବିଭାଗ ପକ୍ଷରୁ ସତର୍କତା ସହ ଚଢ଼ଉ କରି ବାଡ଼ିପଟରୁ ଭୋଜି ପାଇଁ ପ୍ରସ୍ତୁତ ହୋଇଥିବା ବାରାହା ମାଂସକୁ ଜବତ କରିଥିଲା ବନ ବିଭାଗ। ଜବତ କରାଯାଇଥିବା ବାରାହା ମାଂସ ଆନୁମାନିକ 80 କେଜି ହେବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଥିଲା। ସୂଚନା ମୁତାବକ, ବେନ୍ଦାଝୋଲାର ପାଇକରାୟ ନାୟକ ନାମକ ଜନୈକ ବ୍ୟକ୍ତିଙ୍କ ଘରେ ଭୋଜି ପାଇଁ ଏହି ବାରହା ମାରିଥିବା ଖବର ବନ ବିଭାଗ ପାଇଥିଲା, ଯାହାକୁ ନେଇ ଥୁଆମୂଳ ରାମପୁର ରେଞ୍ଜର ଶ୍ରୀ ପ୍ରଶାନ୍ତ କୁମାର ପାଲଙ୍କ ନେତୃତ୍ୱରେ ଏକ ଦଳ ଗଠନ କରି ଗ୍ରାମରେ ଅଚାନକ ଚଢ଼ାଉ କରିଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଥିବା କଥା ଏବେ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।